ବର୍ତ୍ତମାନ ଆମେ ମହାନ୍ତ ବାବୁ ସାଥିରେ ରେମାଳ ଡ୍ୟାମ୍ ବୁଲିବା ପାଇଁ ଆସିଛୁ। ରେମାଳ ଡ୍ୟାମ୍ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲୋର କରିବୁ। ଭାଇ, ଏଇଟା ହେଉଛି କୋଉ ଡ୍ୟାମ୍?
କେଉଁଝର ଡିଷ୍ଟ୍ରିକ୍ଟର ରେମାଳ ଡ୍ୟାମ୍ କୁହନ୍ତି।
ଆଚ୍ଛା, ଏ ପାଣିଟା କୁଆଡ଼େ କୁଆଡ଼େ ଯାଉଛି ଆପଣଙ୍କର?
ପାଣି ଆମର ଏଠି କେନ୍ଦ୍ରାପାଳ, ଖଇଳ, ଗୁଳାଗାଡ଼ିଆ, ଏମିତି କୋଲବେଡ଼ା ଦେଇକି ସବୁ ଗାଁ ଦେଇକି ଯାଉଛି।
ଆଚ୍ଛା, ଆପଣ ଏଠି କୋଉଠି ରହୁଛନ୍ତି?
ଆମ ଗାଁ ଖଇଳ, ଆମେ ଆସିଛୁ ବୁଲିବା ପାଇଁ।
ଆଚ୍ଛା, ଏଇ ପାଣି କ'ଣ ଚାଷ ପାଇଁ ବ୍ୟବହାର କରାଯାଉଛି ନା?
ହଁ, ଚାଷ ପାଇଁ ବ୍ୟବହାର ହେଉଛି। କେନାଲ ଯେଉଁ ଯାଉଛି ଆମର, ମରୁଡ଼ି ହେଇକି ଶୁଖି ଯାଉଛି ବିଲବାଡ଼ି, କେନାଲରେ ପାଣି ଛାଡ଼ିଲେ ଡ୍ୟାମରୁ ଲୋକ ସେଠି ସହାୟତା ପାଉଛନ୍ତି ଆଉ।
ଆଚ୍ଛା, ଓକେ, thank you.
ପିଲାମାନେ ତାଙ୍କ ଗାଁ ପାଖରେ ରେମାଳ ଡ୍ୟାମ୍ ଗାଧୋଇବା ପାଇଁ ଆସୁଛନ୍ତି ଆଉ ସବୁବେଳେ ଆସୁଛନ୍ତି।
ଆଚ୍ଛା, ଗାଁ ପାଖ ଲୋକ ନା?
ହଁ, ଗାଁ ପାଖ ଲୋକ ଗାଧୋଇବା ପାଇଁ ସବୁ ପାଇଁ ବ୍ୟବହାର ହେଉଛି।
Okay, thank you. ମଉସା, ନମସ୍କାର।
ନମସ୍କାର।
ମଉସା, ଏ ଡ୍ୟାମ୍ର ନାଁଟା କ'ଣ?
ରେମାଳ ଡ୍ୟାମ୍।
ଆଚ୍ଛା, ଏ ବହୁତ ବଡ଼ ଡ୍ୟାମ୍ ବୋଧେ ଏଇଟା। ଏ ଡ୍ୟାମ୍ର ପାଣି କୋଉଥିରେ ୟୁଜ୍ କରାହେଉଛି?
କାର୍ଯ୍ୟକ୍ରମ ଯାଉଛି, ଚାଷ ପାଇଁ ଯାଉଛି, କେନ୍ଦ୍ରାପାଳ ଯାଉଛି, ସିଆଡ଼େ ଇଆଡ଼େ ଯାଉଛି, ଏଟା ତରିମୁଳୁ ସିଆଡ଼େ କେନ୍ଦ୍ରାପାଳ ଭଣ୍ଡାରିଡିହା ଆଡ଼େ ସିଆଡ଼େ ପାଣି ଯାଉଛି, ଇଆଡ଼େ ଯାଉଛି ଏଟା ଖାଲପାଳେ, ପଣସ କେନ୍ଦୁଆ କାର୍ଯ୍ୟକ୍ରମ। ମାଛ ଛଡ଼ା ହେଉଛନ୍ତି, ମାଛ ମରା ହେଉଛନ୍ତି ଆଉ ସୋସାଇଟି ଗଢ଼ିଛୁ।
ଆଚ୍ଛା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣ ଏଇଠି କ'ଣ ପାଇଁ ଆସିଛନ୍ତି? ଆଚ୍ଛା, କୋଉଠୁ ଆସିଛନ୍ତି?
ଆମେ ଭଗାମୁଣ୍ଡା ସବୁ ଆସିଛୁ। ଧୁଆ ହେଇଛି ଚୁଲି।
ଆପଣଙ୍କ ଭଗାମୁଣ୍ଡା ଗାଁ ଏଇଠୁ କେତେ ଦୂର ଆଜ୍ଞା? ଆଚ୍ଛା, ଆଉ ଏଇ ଲୋକେସନ୍ କାହିଁକି ଚୁଜ୍ କଲେ? ମାନେ ଏଇ ଜାଗାଟା କ'ଣ?
ପାଇଁ ପୁରା ଭଲ।
ଆଚ୍ଛା, ଆପଣ ବହୁତ ଭଲ ଜାଗା ଚୁଜ୍ କରିଛନ୍ତି। ପଥରର ଛାତ ହେଇଛି। ପଥରର ଛାତ ହେଇଛି, ମାନେ ପଥର ଏମିତି ଆକାରରେ ଅଛି, ଆଉ ବର୍ଷା ବି ଆପଣଙ୍କର କିଛି କରିପାରିବେନି। ଆପଣ ଏଠି ଆରାମସେ ରୋଷେଇ କରିବେ। Okay, thank you, enjoy କରନ୍ତୁ।
ଭଲ ପିକନିକ୍ ସ୍ପଟ୍।
ଆଜ୍ଞା।
ବହୁତ ଲୋକ ଆସେ। ଏଇ ଆରମ୍ଭ ହେଇଗଲାଣି ସିଜନ୍। ଏବେ କଣ୍ଟିନ୍ୟୁ ଚାଲିବ ଆମର ମାର୍ଚ୍ଚ। ଏବେ ସିଜନ୍ ଆରମ୍ଭ ହେଇଗଲା ଆମର ଡିସେମ୍ବର।
ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ।
ଆଚ୍ଛା।
ଡିସେମ୍ବର ଆମର ଯେଉଁ ଡିସେମ୍ବର 25।
ଆଜ୍ଞା।
25 କତିରୁ କଣ୍ଟିନ୍ୟୁ ପିକନିକ୍, ଡେଲି ଗାଡ଼ି ଆସିବ।
ଆଚ୍ଛା।
50-60 ଗାଡ଼ି daily.
Okay, thank you. Hello. ମଉସା, ନମସ୍କାର।
ନମସ୍କାର।
ମଉସା, ଏଠି କ'ଣ କରୁଛନ୍ତି?
ମୁଁ ଜାଲ ପକେଇକି ମାଛ ଧରୁଛି।
ଆଚ୍ଛା ମଉସା, ଏଇଟା କୋଉ ଡ୍ୟାମ୍?
ରେମାଳ ଡ୍ୟାମ୍।
ଆଚ୍ଛା, ଆପଣଙ୍କ ନାଁଟା?
ବନମାଳୀ ପାତ୍ର।
କ'ଣ ଏଇ ପାଖରେ ଗାଁ ଅଛି ନା କ'ଣ?
ନାଇଁ, ଆମେ ବାହାରୁ ଆସୁ।
ବାହାରୁ ଆସିଛନ୍ତି?
ଆଜ୍ଞା।
ଆଉ ମଉସା, ଏଠି ଆପଣ କେତେ କେମିତି ମାଛ ଧରୁଛନ୍ତି, କେତେ?
ଦିନକୁ କେଜିଏ ଭଳିଆ ପାଉଛୁ ଆଉ।
ଆଚ୍ଛା।
ଆଜ୍ଞା।
ଜାଲ ସାହାଯ୍ୟରେ ମାରୁଛନ୍ତି?
ଆଜ୍ଞା, ଫିଙ୍ଗା ଜାଲରେ ଧରୁଛୁ ଆଉ।
ଆଜି କେତେବେଳୁ ଆପଣ ଆସିଲେଣି?
ମୁଁ 10ଟା ବେଳେ ଆସିଛି।
ଆଚ୍ଛା।
4ଟା ପର୍ଯ୍ୟନ୍ତ ପକେଇବୁ କି 3ଟା ପର୍ଯ୍ୟନ୍ତ ପକେଇବୁ।
ଆଚ୍ଛା, 3ଟା ପର୍ଯ୍ୟନ୍ତ ପକେଇବେ?
ଆଜ୍ଞା।
ତାପରେ ଯିବେ?
3ଟା ସୁଦ୍ଧା କେଜିଏ ଭଳିଆ ହବ ଆଉ।
ଆଚ୍ଛା, ମାନେ କେତେ ପ୍ରକାର ମାଛ ଆସୁଛନ୍ତି?
ଛୋଟ କରାଣ୍ଡି, ଦଣ୍ଡିଆ, ଜହ୍ଲା।
ଜହ୍ଲା।
ଆଜ୍ଞା।
ଓକେ, ଏଇଟା କ'ଣ?
ଏଇଟା ତ ଖାଳେଇ କୁହାଯାଏ।
ଆଚ୍ଛା, ଏଥିରେ କ'ଣ କରାଯାଏ?
ଏଥିରେ ମାଛ ରଖାଯାଏ।
ମାଛ ଅଛନ୍ତି?
ଆଜ୍ଞା, ଗୋଟେ ନା ଯୋଡ଼େ।
ମୁଁ ସେ ଜାଲଟା ଟିକେ ଦେଖେଇଲେ।
ଆଜ୍ଞା, ଦେଖଉଛି।
ଆଚ୍ଛା ମୁଁ ସେ ତଳ ପଟେ କ'ଣ ଲାଗିଛି ସେ ଜାଲରେ?
ଲୁହା ଗୋଡ଼ି।
ଆଚ୍ଛା, ଦେଖେଇଲେ ସେ ଲୁହା ଗୁଡ଼ିଟା।
ଏଇ ଲୁହା ଗୋଡ଼ି।
ସେଟା କ'ଣ ପାଇଁ ସେଗୁଡ଼ା ଦିଆହେଇଛି?
ଏରା ଓଜନ ହବ, ଜାଲକୁ ଟାଣିକି ନେଇକି ପାଣିରେ ଠେକେଇବ ଆଉ।
ଆଚ୍ଛା, ଏ ଜାଲ କ'ଣ ନିଜେ ବନେଇଛନ୍ତି?
ଆଜ୍ଞା।
କେତେ ଦିନ ଏଟା ଲାଗୁଛି ବନେଇବା ପାଇଁ?
ଏଟା 6 ମାସ ଭଳିଆ ଲାଗିବ ନିଜେ ହାତରେ ବୁଣିଲେ।
ସୂତା ସବୁ କିଣୁଛନ୍ତି?
ଆଜ୍ଞା।
Okay.
ମାଛ ଲାଗିଛନ୍ତି? ଦେଖେଇଲେ କ'ଣ ଲାଗିଛନ୍ତି? ଆସନ୍ତୁ ଦେଖିବେ ମାଛ। ଏଠି କ'ଣ କରୁଛନ୍ତି ଆଜ୍ଞା?
ଏଇଭଳିଆ ମାଛ ଦୁଇଟା ବସଉଛୁ ମାଛ ଧରିବା ପାଇଁ।
ଆଚ୍ଛା।
ସେମିତି ବସେଇଲା ବେଳକୁ ଯାହାହେଲେ କେଜି ଅଧା କେଜି ଏମିତି ଧରନ୍ତି।
ଆଚ୍ଛା, ହଉ, ଠିକ ଅଛି। ଭାଇ, ଏଠି କେମିତି ମାଛ ମାରୁଛନ୍ତି ଟିକେ କହିବେ?
ଏଇଟା କଣ୍ଟା।
ହଁ।
ଏଇଟା ହେଲା ଅଠାଟା, ଯୋଉ ଗମରେ ତିଆରି ହୁଏ ଯୋଉ ଅଠାଟା।
ହଁ। ହଁ।
ଏଇଟା ତାପରେ ଗୁନ୍ଥିକି ତାପରେ ପକେଇବୁ ପାଣିରେ।
ଆଚ୍ଛା।
ଆଣିବେ, ତାପରେ ସେଇ ଖାଇବେ। ପର୍ସନାଲ ଅଛି ଚାରା।
ହଁ।
ଯୋଉ ମେରାରେ ଯୋଉ ମେରା ଆଉ କୁଣ୍ଡା ଫୁଣ୍ଡା ମିଶେଇକି ତାକୁ ଫାଷ୍ଟ ଦିଆଯିବ, ତାପରେ ଯାଇକି ଅଠାଟା ଦେଇକି
ହଁ।
ନାଇଁ, ତାକୁ ସେ ଯେଉଁ ମେରା, ଯେଉଁ ହାଣ୍ଡିଆ ମେରା ଯେଉଁ ତିଆରି ହେଇଛି, ତାକୁ ଫାଷ୍ଟ ଦେଲେ ସେ ମାଛ ପାଖକୁ ପଳେଇ ଆସିବ।
କଣ୍ଟା। ହଁ।
ତାପରେ ଇଏ ତମେ ଏଇ କଣ୍ଟାରେ ୟାକୁ ଦେଇକି ତା ଭିତରେ ପକେଇ ଦେଉଛ।
ହଁ।
ତାପରେ ସେଇଟା ୟାକୁ ଖାଇଲା ପରେ ଇଏ କରିବ।
ହଁ।
ତମେ ସେ ଖାଇଲା ବୋଲି ଜାଣିବ କେମିତି?
ଆଉ ଏଇ ଯୋଉ ଏଇଟା ପୋଇ ଦିଆହେଇଛି ନା,
ହଁ।
ଆଚ୍ଛା।
ସେ ପୋଇଟାକୁ ଯାହାହେଲେ ହଲିବ ନା ଏମିତି।
ଆଚ୍ଛା।
ଆଚ୍ଛା, ସେ ଖାଇଲା ମାନେ
ସେଇଟା ହଲିଲା ପରେ ତାପରେ ଦେଖିବ, ଜୋର ଟିକେ ଏମିତି ହଲେଇ ଦେବେ ଯଦି ଟାଣିବୁ ଆଉ।
ଆଚ୍ଛା।
ଜାଣିବ ଯେ ମାଛ ଧରିଲା।
ହଁ, ମାଛ ଧରୁଛନ୍ତି ଆଉ। ମାନେ କେମିତି ବଡ଼ ମାଛ ହେଲେ ଅଲଗା ଟାଇପ୍ ଧରିବେ, ଛୋଟ ମାଛ ହେଲେ ଅଲଗା ଟିକେ ଧରିବେ ଆଉ।
ହଁ।
ଆଚ୍ଛା।
ଦିନ ଧରିଲେ ଯଦି ଭଲସେ ସେଇ 3-4 କିଲୋ ବି ମାରିପାରେ।
ହଁ।
କୋଉଦିନ ଭଲସେ ଖାଇଲେ ଯଦି 10 କିଲୋ ବି ପହଞ୍ଚିପାରେ।